ତ ଏବେ ଆମେ ଯାଉଛୁ ପ୍ରକାଶ ବାବା ମଙ୍ଗୁଳି ପାଇଁ। ସୁମି ଦିଦି ଆଉ ସୁନା ପ୍ରକାଶ ବାବା ଆଗରେ ବସିଛନ୍ତି, ମହେଶ୍ୱର ବାବା ଗାଡ଼ି ଚଲାଉଛନ୍ତି।
ବୋରିଂ।
ଆମେ ଏବେ ହାଟରେ ଯାଉଛୁ, ହାଟ ପାଖରେ ଅଛୁ।
ହଁ, ଭାଇ ତ ଆହୁରି ବୋରିଂ।
ଛୁଆ ପା ବଡ ସେ ଟିକେ ଠିକ।
ବାପା ଲୋକଙ୍କୁ ପଠେଇ ସାରିଲେଣି।
ଏଇ ଯିବି ଯିବି ହବ, କିଛି କଥା ନାହିଁ।
ଦେଖ, ଏଇ ଆଜି ନାହିଁ ତ ଏସାରେ ବେଶୀ କିଛି କୁହ ନା, ହେଲା?
ଆଜି ନାହିଁ ନା ଗୋଟେ।
ମତେ କାଲି କଣ କହିଲି, ଗୋଟେ ଲୋୟର ପିନ୍ଧିକି ଆସିଥାନ୍ତୁ।
ଏ ଟି ସାର୍ଟ କଣ ଖରାପ କରିଦେବ?
ହଳଦୀ ବା ଲଗେଇବେ।
ଓହ୍ଲେଇ ଦେବା ଟି ସାର୍ଟ।
ଭିତରେ କଣ?
ଖାଲି ଦେହରେ ଗଲେ କଣ?
ପ୍ୟାଣ୍ଟଟା ଖରାପ ହେଇଗଲେ ଫିର ବି ଚଳିବ।
ମାମୁଁ ଘର 5ଟା ମାମୁଁ, ଠିକ ଅଛି, ସେ ଗଲେ।
ତ ଏବେ ଆମେ ସହିଦପୁର ମାର୍କେଟରେ ପହଞ୍ଚିଲୁଣି। ଏପଟେ ଭିତରକୁ ଯାଉଛୁ ହରିପୁର ଆଡ଼କୁ, ପ୍ରକାଶ ବାବା ମାମୁଁ ଘର। ତ ପ୍ରକାଶ ବାବା ଆଗରେ ବସିଛନ୍ତି। ପ୍ରକାଶ ବାବା, ଟିକେ ହାଏ କରୁନା, ଅନଉନା।
ହଉ।
ତ ସୁମିତି, ସୁନା ଏଠି ବସିଛନ୍ତି ଦି ଜଣ। ସୁନାର କିଛି ରିଆକ୍ସନ୍ ନାହିଁ।
ଭାବେ।
ପହଞ୍ଚିଗଲେ ଏବେ। ପ୍ରକାଶ ବାବା ଆଗେ ଆଗେ ଚାଲିଛନ୍ତି, ସୁମିତି ଆଉ ସୁନା, ମୁଁ ଏବେ ଆମେ ଯାଉଛୁ। ତ ଚାଲନ୍ତୁ। ଏଠି ମହେଶ୍ୱର ବାବା ଗାଡ଼ି ପାର୍କ କରିଦେଲେ, ମହେଶ୍ୱର ବାବା ବି ଯାଉଛନ୍ତି। ଚାଲନ୍ତୁ ଯିବା। ତ ପ୍ରକାଶ ବାବା ମଙ୍ଗୁଳି ହେବେ, ତ ଦେଖିବା, ଚାଲନ୍ତୁ। ଏଇଟା ପ୍ରକାଶ ବାବା ମାମୁଁ ଘର।
ସେମ୍ ସେମ୍।
ଦେଖିନୁ ନା?
ଚିହ୍ନି ପାରିବନି।
ଫାର୍ଷ୍ଟ ଟାଇମ୍ ଦେଖିଲି। ମୁଁ ଏବେ ବି ଜାଣିନଥିଲି ପ୍ରକାଶ। ଇଏ ବି ଗୋଟେ ରଖା ହେଇଛି ପ୍ରକାଶ।
ଗୁଆ ତା ଭିତରେ ପଇଛି।
ରଜନୀଗନ୍ଧା।
ଏଇଟା ଗୁଆ, ଏଇଟା ତେଲ ମାରିବେ ପ୍ରକାଶ ବାବା, ଏଇଟା ସାବୁନ।
ଗୋଟେ ଡବା ତେଲ ପ୍ରକାଶ ଏ ନା, ଏଇଟା ଲଗେଇବୁ, ପୁରା ଗୋଟେ ଡବା ଲାଗିବ।
ଆଉ ହଳଦୀ, ଏଇଟା ପାନ।
ତେଲ ବୋଲି ଜାଣିଛୁ ନା?
ତେଲ ଲାଗିବ। ତେଲ ଲାଗିବ।
ତେଲ ଲାଗିବ।
ସମସ୍ତେ ଆସିଗଲେଣି, ରେଡ଼ି ହେଇଗଲେଣି। ଦେଖିପାରୁଥିବେ, ସବୁ ହାଉଲିଂ ହେଇଗଲାଣି। ସବୁ ଆସିକି ଏଠି ସବୁ ତାଙ୍କର ହେଇଛି। ସୁମିତ ଏଇଠି ବସିଛନ୍ତି ଆଉ।
ଆଉ ଉପରେ ପିନ୍ଧିଲେ ହବନି?
ବର ଭାଇ ଆମର ରେଡ଼ି, ଦେଖିପାରୁଥିବେ, ମଙ୍ଗୁଳି ହେବା ପାଇଁ ପିନ୍ଧି ପାନ୍ଧିକି ଗଲେ।
ମୁଁ ମାରିଦେବି ନାହିଁ। ଆରେ ୟାର, ସିଆଡ଼କୁ ଯିବି ନାହିଁ, ସିଆଡ଼କୁ ଜମା ଯିବି ନାହିଁ। ଯାହାର ଅଧିକାର ଅଛି ସେ ଯିବ, ଯିବି ନାହିଁ, ମୋର ନାହିଁ ଅଧିକାର।
ସବୁ ଚାଲ। ସବୁ ସତ, ସପନ ନୁହଁ, ଏଇଟା ସକାଳ।
ଟିକେ ତେଲ ନାହିଁ, ହଳଦୀ ନାହିଁ, କଣ କିଛି ଗାଧେଇଲା ବେଳେ ଆମେ ନଗେଇବୁନୁ ଟିକେ ତେଲ? ତେଲ ହଳଦୀ ଯଦି ନ ନଗେଇବି କି ମଙ୍ଗୁଳି ହବ? ଏ ଘିଅ ଟିକେ ବା ନଗା ତା ମୁଣ୍ଡରେ। 100 ଜଣଙ୍କୁ ମଙ୍ଗୁଳି ସାରିଲେ ଜାଣିନାହିଁ।
लेकिन एक सेकंड।
100 ଜଣଙ୍କୁ ମଙ୍ଗୁଳି ସାରିଲେ ଜାଣିନାହିଁ।
ଗରମ ହଉଛି। ଏଇ।
ତାକୁ ବାଗେଇ ଦେମି ଏଇଖା ରହ। ଜମା ହାତ ଆମେ ଆଗେ ମାରିବୁ ରେ।
ତ ଏଇଠି ମୋ ମମି ମାମୁଁ ଘର ଯେଉଁଟା, ଏଇଟା ହେଉଛି ରିଅଲ୍ ପୈରଖରେ ମୋ ମମି, ମୋ ଅଜା ଯାଇକି ରହିଥିଲେ, ମୋ ଆଈ ମାର ବାପା ଯାଇକି ରହିଥିଲେ ସେ।
ତ ଏଠି ଦେଖିପାରୁଥିବେ, ଏଠି ସମସ୍ତେ ଅଛନ୍ତି। ତାଙ୍କର କେହି ରହୁନାହାନ୍ତି ଘରେ। ରେଡ଼ିଓ ଦେଖିଥିବେ ବାଜୁଛି, ରେଡ଼ିଓ, ବଡ଼ ରେଡ଼ିଓଟେ ବାଜୁଛି ଏଇଠି। ତ ସେଠି ପ୍ରକାଶ ବାବା ଗାଧୋଇବା ପାଇଁ ଯାଇଛନ୍ତି। ଗାଧେଇ ତ ସେଠି ସେ ଗାଧଉଛନ୍ତି। ଗାଧୋଇ ସାରିଲେ ମୁଁ ଯିବି। ଚାଲନ୍ତୁ, ଦେଖିପାରୁଥିବେ ରେଡ଼ିଓ କେତେ ବଡ଼ ରେଡ଼ିଓଟେ। ତ ଠିକ୍ ଅଛି, ଚାଲ ଯିବା ପ୍ରକାଶ ବାବା କତିକି।
ଟିକେ ନାକୁ ଛୁଇଁ ଦିଅ।
ସେ ସିନ୍ଦୁର ଡବାଟା ଇଏ କରିବ, ଡାଳି ହେଇଯିବ।
ମୁଁ ଗୋଟେ ବାନାନା ଖୋଇଦେବି, ମୁଁ ଗୋଟେ ବାନାନା ଖୋଇଦେବି।
ଗୋଟା ଘର। ହଁ।
ମୋର ବାନାନା ଭଲ ଲାଗିବ ନା?
ଯାଉଛି, ସେ ବାଟରେ ଅଛନ୍ତି ବା।
ହାତରେ ବସିକି।
ଏବେ ଖାଇବା ପିଇବା ହେଉଛି। ସବୁ ପ୍ରକାଶ ବାବା ଖାଉଛନ୍ତି। ଏବେ ପ୍ରକାଶ ବାବା ସଜ ହେଉଛନ୍ତି, ହାତରେ ନେଲ୍ ପଲିସ୍ ଲାଗୁଛି। ତ ଏବେ ଆମର ସରିଲାଣି, ଆମେ ରେଡ଼ି। ପ୍ରକାଶ ଭାଇ ଠିଆ ହେଇଛନ୍ତି, ଦେଖିପାରୁଥିବେ। ତ ସବୁ ଏଇ ସାଙ୍ଗେ ନେବେ ସେଲ୍ଫି। ତ ଏଠି ତାଙ୍କର ସବୁ ରିଚୁଆଲ୍ ସରିଲାଣି। ମାନେ ଏବେ ଆମେ ବାହାରୁଛୁ, ଗାଡ଼ି ବାହାରିଲା, ମହେଶ୍ୱର ବାପା ଗାଡ଼ି ବାହାର କରୁଛନ୍ତି। ଆଉ ପ୍ରକାଶ ବାପା ରେଡ଼ି ହେଇଗଲେ, ଆସୁଛନ୍ତି। ସୁମିତ ଆଗେ ଆସିଗଲେଣି। ଆଉ ସେ ସବୁ ଫଟୋ ଉଠାଉଛନ୍ତି ପ୍ରକାଶ ବାବାଙ୍କର। ତ ଏବେ ଆମେ ସବୁ ବାହାରି ସାରିଲୁଣି। ଦିଦି ହରିଆ ଏଠି ବସିଛନ୍ତି ପ୍ରକାଶ ବାବା ଆଗରେ।
ଇଏ ମାଳ ଏବେ ବୋଲେଇ ଦଉଛି।
କାହିଁକି ଫାଲତୁ ଗୋଟେ କର୍ପୂର ମାଳାଟା ଦବା କଥା, ସେମାନେ ଫୁଲ ମାଳ ଗୋଟେ ଦିଅନ୍ତି, କର୍ପୂର ମାଳାଟା ଦେବା କଥା।
ତ ଏବେ ଆମେ ପହଞ୍ଚି ସାରିଲୁଣି ଆମେ ଘର ପାଖରେ।
କେତେ ଟାଇମ୍ ଲାଗିବ କି? ଆଚ୍ଛା, ହଉ।
ପ୍ରକାଶ ବାହାରି ଗଲେଣି ଏବେ, ଚାଲ।